ମୁକ୍ତ, ଅବାଧ ଏବଂ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସାରିବା ପାଇଁ ସମସ୍ତ କର୍ପୋରେଟର ଏବଂ ମେୟର ପ୍ରାର୍ଥୀଙ୍କର ସହଯୋଗ ଲୋଡ଼ିଲା କଟକ ଜିଲ୍ଲା ପ୍ରଶାସନ। ଶହୀଦ ଭବନରେ ଜିଲ୍ଲା ପ୍ରଶାସନ, ନିର୍ବାଚନ ଅଧିକାରୀ, ପୋଲିସ ପ୍ରଶାସନର ଉପସ୍ଥିତିରେ ସର୍ବଦଳ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା 24 ତାରିଖ ସକାଳ 8ଟାରୁ ବିଭିନ୍ନ ବୁଥରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେବ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହା ଚାଲିବ। ସେହିଦିନ ସକାଳ 7:30 ସୁଦ୍ଧା ମକ୍ ପୋଲିଂ କରାଯିବ। 26 ତାରିଖରେ ବୋଷ ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଭୋଟ ଗଣତି ହେବ। ଏହା ପୂର୍ବରୁ ପ୍ରଚାର, ପଦଯାତ୍ରା, ଶୋଭାଯାତ୍ରା ଶାନ୍ତିଶୃଙ୍ଖଳାର ସହିତ ନିର୍ବାଚନ କମିଶନଙ୍କ ଗାଇଡଲାଇନକୁ ମାନିବାକୁ ସମସ୍ତଙ୍କୁ ଅପିଲ କରାଯାଇଛି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନକୁ ଅଧିକ ଗୁରୁତ୍ୱ ଦେବା ସହିତ ଏନେଇ କାର୍ଯ୍ୟ କରାଯାଉଛି। ଏହା ଉପରେ ନଜର ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି ସ୍କ୍ୱାଡ୍ ବି ଗଠନ କରାଯାଇଛି।
ଆମେ ଯେଉଁ ବର୍ତ୍ତମାନ ୟୁଏଲବିର ଇଲେକ୍ସନ୍ସ ହେବାକୁ ଯାଉଛି, ଆମର ମ୍ୟୁନିସିପାଲ କର୍ପୋରେସନର ଇଲେକ୍ସନ୍ ହେବାକୁ ଯାଉଛି, ସେଥିପାଇଁ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଆମର କାଉନସିଲର୍ସ ଏବଂ ମେୟର ପ୍ରାର୍ଥୀ, ସମସ୍ତଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ସମସ୍ତଙ୍କୁ କାର୍ଯ୍ୟ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଇ ଅନୁସାରେ କରିବେ। ଶାନ୍ତି ଶୃଙ୍ଖଳାରେ ଅବାଧ ନିରପେକ୍ଷ ଇଲେକ୍ସନ୍ ହେବ ଏବଂ ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ସବୁ ଦଳ ଏବଂ ସବୁ ପ୍ରାର୍ଥୀମାନଙ୍କର ସହଯୋଗ କାମନା କରୁଛି।